ସତ୍ୟବାଦୀ ଦାସ, ସତ୍ୟବାଦୀ ସ୍ୱାଭିମାନୀ ମଞ୍ଚର ଆବାହକ। NAC ଘୋଷଣା ହେବା ପରେ ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ବଧେଇ ଜଣାଇବୁ, କୃତଜ୍ଞତା ଜଣାଇବୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କୃତଜ୍ଞତା ଜଣାଇବୁ। ଏଥିପାଇଁ କିନ୍ତୁ ଆମେ ଯେଉଁ ଦୁଃଖ ପ୍ରକାଶ କରିଥିଲୁ, ପ୍ରଥମ ଦଫାରେ ଯେଉଁ 35ଟି ହେଇଥିଲା ସେଥିରେ ଆମର ନାମ ନଥିଲା। ଯଦିଓ ଆମେ ହକଦାର ଥିଲୁ, ପ୍ରଥମେ ଆମକୁ ଯେତେ କାଟି ଯାଇଥିଲା, ସତ୍ୟବାଦୀର ନାଁ ନଥିଲା, ସେତେବେଳେ ଆମେ ଦୁଃଖ ପ୍ରକାଶ କରିଥିଲୁ ଏବଂ ଆମେ ଠିକ୍ ଭାବରେ ଦାବି ଉପସ୍ଥାପନ କରିଥିଲୁ ମନ୍ତ୍ରୀଙ୍କ ପାଖରେ, ଚିଫ୍ ସେକ୍ରେଟାରୀଙ୍କ ପାଖରେ, ଭି.କେ. ପାଣ୍ଡିଆନଙ୍କ ପାଖରେ, କଲେକ୍ଟରଙ୍କ ପାଖରେ, ସମସ୍ତଙ୍କ ପାଖରେ ଦାବି ଜଣାଇଥିଲୁ। ଏବଂ ଯଦି ଏହା ପୂରଣ ନ ହେବ ତେବେ ଆମେ ଅନଶନ କରିବୁ ଏବଂ ଭୋଟ ବର୍ଜନ କରିବା ପାଇଁ ମଧ୍ୟ ଜଣାଇ ଦେଇଥିଲୁ। କିନ୍ତୁ ସୁଖର କଥା, ତାକୁ ସରକାର ଆଜି ଶୁଣିଛନ୍ତି। ସତ୍ୟବାଦୀ ଜନସାଧାରଣଙ୍କ ମନରେ ଖୁସି ଆସିଛି, ବୁଦ୍ଧିଜୀବୀଙ୍କ ମନରେ ଖୁସି ଆସିଛି। ଏହାକୁ ଏକ ଡେଭଲପିଂ ଜାଗା ଭାବରେ ସ୍ୱୀକୃତି ମିଳିଛି। ତାହା ଆଜି ନିଶ୍ଚିତ ଆମେ ସେଥିପାଇଁ ଖୁସି ମନାଉଛୁ।
ନମସ୍କାର, ଜୟ ଗୋପାଳ। ମୁଁ ସିଂହାରୀ ଆଲୋକ ଖୁଣ୍ଟିଆ, କ୍ଲବ ସତ୍ୟବାଦୀର ସମ୍ପାଦକ। ଆଜି ବହୁତ ଖୁସି, କାରଣ ଆମ ସାକ୍ଷୀଗୋପାଳ ଅଞ୍ଚଳରେ ଯେଉଁ ସତ୍ୟବାଦୀ ସ୍ୱାଭିମାନ ମଞ୍ଚ ଗଠନ କରାଯାଇଥିଲା, ସମସ୍ତ ବୁଦ୍ଧିଜୀବୀ ଏବଂ ଦଳମତ ନିର୍ବିଶେଷରେ ସମସ୍ତ ଦଳର ଲୋକମାନେ ସାମିଲ ହୋଇଥିଲେ ଏବଂ ଆମର ଏଇ ସାକ୍ଷୀଗୋପାଳ ଅଞ୍ଚଳକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ରଖିଥିଲେ। ତା ସହିତ କିଛି ଯୁବପିଢ଼ି ସେମାନେ ଅବିଶ୍ରାନ୍ତ ସୋସିଆଲ ମିଡ଼ିଆ ହେଉ, ଇମେଲ୍ ଜରିଆରେ, ଏକ୍ସ ଜରିଆରେ ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇଥିଲେ ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ସାକ୍ଷୀଗୋପାଳ ପାଇଁ ଯେତେବେଳେ କୌଣସି ଦାବି ଆସେ ତ ପ୍ରଥମେ ପ୍ରଭୁ ସାକ୍ଷୀଗୋପାଳ, ମା ରାଧାରାଣୀ ଏବଂ ପଞ୍ଚସଖାଙ୍କ ଚେହେରା ଆଗକୁ ଆସେ। ତେଣୁକରି ଏହାକୁ ଦୃଷ୍ଟିରେ ରଖି ଏବଂ ଏଠାରେ ଓଡ଼ିଆ ବିଶ୍ୱବିଦ୍ୟାଳୟ, ସାକ୍ଷୀଗୋପାଳ ମନ୍ଦିର, ସୁଆଣ୍ଡ ଏସବୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହାକୁ ଘୋଷଣା କରିଛନ୍ତି। ଆମେ ହୃଦୟରୁ ଧନ୍ୟବାଦ ଦେବୁ। ଅଞ୍ଚଳର ଆଉ ଟିକେ ବିକାଶ ହେବ, କାରଣ ବହୁତ ବିକାଶ ବାକି ରହିଯାଇଥିଲା, ତାହା ସବୁ ସଫଳ ହେବ। ନିଶ୍ଚିତ ଭାବରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।